ଖାଇସାରିଲେଣି ତା ମୁଣ୍ଡରୁ, ବାସ୍ ଆ ମୁଣ୍ଡରେ ଫୁଲ ଗଳେଇକିରି ସେ ଖାଇଲାଣି ସାଡ଼େ। ବାସ୍ ଏବେ ମାଆଙ୍କୁ ବନ୍ଦାପନା କରିବେ। ସମସ୍ତଙ୍କ ଦେହରେ ବନ୍ଧା ହେଲା, ଯିଏ ଖାଇଲା ଖାଇଲା ଆଉ ବାସ୍ ଫିଟିଲେ ଏବେ ବିଲକୁ ଚାଲ। ଇଏ ଏଇଠି ଅଧା ଖାଇଛି, ଅଧା ଅଛି। ଓ ପୁଣି ବାନ୍ଧିଛୁ। ଧଳିଟା ବଢିଆ ଦେଖାଯାଉଛି। ଏଠି କାଳି ଗଳେଇ ଦେଲା ଏଠି, ତାର କାଳି ଗଳେଇ ଦେଲା ଏଠି। ତାଙ୍କୁ ସବୁ ଫିଟେଇକିରି ବାନ୍ଧିବାର ଥିଲା, ବୁଝିଲୁ? ଭୁଲ ହେଇଗଲା। ଆଉ ସିଏ ଦେଖୁନୁ କ'ଣ ହେଇ ପଳେଇଲା ଏଇଠି। ଏ ଚାଲ ଚାଲ, ଡରି ସାଡ଼େ ଛାନିଆ। ହାଇ, ହ୍ୟାଲୋ, ନମସ୍କାର, ମୁଁ ଆଶିଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗରେ। ଫାଇନାଲି ଗାଧୁଆ ପାଧୁଆ ସରିଗଲା, କଷ୍ଟ୍ୟୁମ୍ ବି ପୁରା ରେଡ଼ି। ଏବେ ଯିବା ଗୋଠକୁ। ଆଜି ସବୁ ଯାକ କାମ ଗୋଠରେ। ଆଉ ଆଜି ତ ପୂର୍ଣ୍ଣମୀ, ଆଜି ଗୋଠରେ ସେଠି ବଳି ଫଳି ସବୁ ତ ଆପଣମାନେ ଦେଖିବେ। ବାସ୍ ଚାଲନ୍ତୁ, ଏବେ କେବଳ ଗାଈଙ୍କ ଦେହରେ ଫୁଲ ଆଉ ଅବିର ମାରିବା, ତାପରେ ଗାଈ ନେବା ବିଲକୁ, ସେଆଡ଼େ ଯିବା ଗୋଠ। ବାପା ବି ପୁରା ରେଡ଼ି ଏବେ ସଜ ନେଇ ଯିବା ପାଇଁ। ଚାଲ ଆମେ ଯିବା, ଗାଈଙ୍କ ଦେହରେ ଅବିର ଆଉ ଫୁଲମାଳ ମାରିବା। ବାସ୍ ଚାଲ ଯିବା, ଆମ କାମ ସାରିବା, ତାପରେ ଗୋଠକୁ ବାହାରିବା। ବାସ୍ ସେ ଅବିର ଏବେ ମରା ହବ ସବୁ ଗାଈଙ୍କ ମୁଣ୍ଡରେ, ତାପରେ ସବୁ ଯିବେ କୋଉଠି, ତାପରେ ସବୁ ଯିବେ ବିଲକୁ। ମୋର ଏବେ ଅବିର ମରା ସରିଗଲା ଗାଈଙ୍କ ଦେହରେ, ବାସ୍ ଭିଡ଼ିଓ ଦେଖାଉଛି। ତାପରେ ଏବେ ସଜ ଆସିବ ବାହାରକୁ, ତାପରେ ବନ୍ଦାପନା ହବ, ଗୋଠକୁ ଯିବ। ବାସ୍ ଏବେ ଦେଖ ଗାଈ ସବୁ ହୋଲି କେମିତି ଖେଳ ହେଇଛି। ଓକେ, ଇଏ ବନ୍ଦାଣ ହବ, ଇଏ ଫାଷ୍ଟ ମରା ହେଇଛି। ୱାଓ, ବାସ୍ ସମସ୍ତଙ୍କ ଦେହରେ ଦେଖ ଦେଖାଉଛି। ଟୋଟାଲି ସମସ୍ତେ ହୋଲି। ଫାଷ୍ଟ ଆଜି ଆମ ଗାଈ ହୋଲି ଖେଳନ୍ତି ତ। ଦେଖ ଏଇଟା ଡେଉଁଛି, ଏଇଟା ଡେଉଁଛି, ଆ ଦେହରେ ଜମା ମରେଇନି। ଓକେ, ଦେଖ କେମିତି ହେଉଛି। ବାସ୍ ସେପଟେ ରହିଲା ଛୋଟ ବାଛୁରୀ। ପୁରା ଧଳି ପୁରା ଜବରଦସ୍ତ ଦେଖାଯାଉଛି ଏ ବ୍ଲୁଟାକୁ, ଏ ପିଙ୍କ କଲରଟାକୁ। ବାସ୍ ଚାଲ ସମସ୍ତ ହୋଲି। କାଳି କାଳି ଚାଲ, ଏମାନଙ୍କର ତ ହୋଲି ଖେଳ ଶେଷ, ମାନେ କଲର ମରା ସରିଗଲା। ବାସ୍ ଏବେ ଯିବା ଆଙ୍କଠି ଆଣି ଫୁଲମାଳ ମାରିବା। ଫୁଲମାଳ ମାରିକି ତାପରେ ଏମାନେ ସବୁ ଯିବେ ବିଲକୁ। ସମସ୍ତେ ହୋଲି। ଇଏ ହେଉଛି ବନ୍ଦାଣ ଆମର ଏ ବର୍ଷ। ଆଉ ମା ହୁଏ ସବୁ ବର୍ଷ, ଏ ବର୍ଷ ଇଏ ବନ୍ଦାଣ। ଏଇ ବାସ୍ ଚାଲ, ଏମାନଙ୍କୁ ଫୁଲ ମାରିକି ତାପରେ ଯିବେ ବିଲକୁ, ଚରିବେ, ସିଆଡ଼େ ବଳି ଖାଇବେ। ଆପଣମାନେ ଭିଡ଼ିଓ ପୁରା ଦେଖନ୍ତୁ। ତାପରେ କ'ଣ ଅଛି, ସଜ ବାହାରକୁ ଆସିବ, ତାପରେ ବନ୍ଦାପନା, ତାପରେ ମନ୍ଦିର, ତାପରେ ମନ୍ଦିରରୁ ଡାଇରେକ୍ଟ ଗୋଠ। ବାସ୍ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଲାଷ୍ଟ ଯାଏ କ'ଣ ହେଉଛି। ଆସିଗଲା ମାଳ। ମାଳରେ ଦିଆ ହେଇଥାଏ ମନ୍ଦାର, ଟଗର ଆଉ ଯେଉଁ ତୁଳସୀ ବି ଦିଆ ହେଇଥାଏ କିଛି କିଛି ଗାଈଙ୍କ ବେକରେ ପଡ଼ିଥାଏ। ବାସ୍ ଇଏ ମାଳ ଏବେ ଗୋଟେ ଗୋଟେ ଯିବ, ସବୁ ଗାଈଙ୍କ ମୁଣ୍ଡରେ ମରା ହବ। ବାସ୍ ଚାଲ, କିଏ ରଖୁଛି କିଏ ଖାଇଦେଉଛି ସେଇଟା ହେଉଛି ମାନେ ଅଲଗା କଥା, କିନ୍ତୁ ଏବେ ସବୁ ଗାଈଙ୍କ ମୁଣ୍ଡରେ ମରା ହବ। ବାସ୍ ଚାଲ, ଗୋଟେ ଗୋଟେ ନବା, ମାରିବା ଗାଈଙ୍କ ମୁଣ୍ଡରେ। ଖାଇସାରିଲେଣି ତା ମୁଣ୍ଡରୁ, ବାସ୍ ଆ ମୁଣ୍ଡରେ ଫୁଲ ଗଳେଇକିରି ସେ ଖାଇଲାଣି ସାଡ଼େ। ଚାଲ ଏମିତି ସବୁ ଗାଈଙ୍କ ମୁଣ୍ଡରେ ମରା ହବ, ତାପରେ ଯିବା। ସଜ ବନ୍ଦାପନା ସରିଗଲା। ଏବେ ସଜ ବନ୍ଦାପନା ସରିଗଲା, ଆଉ ଦାଣ୍ଡରେ ଦୁଇଟି ସଜ ଥବ। ଚାଲ ଦେଖିବା। ମୋର ଫୁଲ ଆଉ ଅବିର ଗାଈଙ୍କ ଦେହରେ ମରା ସରିଗଲା। ବାସ୍ ମୁଁ ଏବେ ନେଇକି ଯିବି। ବାସ୍ ଦାଣ୍ଡକୁ ଚାଲ ଯିବା। ବଡ଼ ବାପା ଆମର ସଜ ଆଣି ଆସିଗଲେ। ଆମ ବଡ଼ ଭାଇ ସେପଟେ। ବାସ୍ ପସରା ଡାଲା କିଏ ଆଣି ଆଇଛନ୍ତି? ଏ ହେ ଡଲି ଡଲି ପୁରା ଜାଳିଲେ ଆଜି। ଆଉ ବାସ୍ ଏବେ ମାଙ୍କୁ ବନ୍ଦାପନା କରିବେ।
ମାଆଙ୍କୁ ବନ୍ଦାପନା ସରିଲା ପରେ ପୁଣି ସଜ ବାହାରିବ ଏଠୁ। ତାପରେ ଡଲି ବନ୍ଦାପନା ପରେ ସରିବ। ଏପଟେ ତ ବଡ଼ ଭାଇ ଆଉ ବଡ଼ ବାପା ଆମର ସଜ ଧରି ଠିଆ ହେଇଛନ୍ତି। ଖାଲି ବାପା ଆସିବେ, ସେଇପଟେ ଏଣ୍ଟ୍ରି କରିବେ। ଆଉ ସୋନା ଆମର ପସରା ଡାଲା ନେବେ। ହରି ବୋଲ। ଆଜି ଦହି ବିକି ସୋନା ଯେତକ ପଇସା ହବ ଆସିଲେ ମୁଁ ନେବି, ହେଲା ସୋନା। ସଜ ବାହୁଙ୍ଗିରେ ବସିଲା, ତାପରେ କେନ୍ଦୁବାଡ଼ି ସିଙ୍ଗା ବା ସଜ ଆସିଲା। ପସରା ଡାଲା ସୋନା ଆଣି ଯାଉଛି ଆମର।
ତା ଦେହରେ ଚାବି କାଠି ଅଛି ବା।
ଆସ ବାବା, ଆସ। ସୋନା ଆମର ପସରା ଡାଲା ଆଣି ଯାଉଛି। ବସ୍, ସୋନା ଆମର ଗଲା ଏବେ ପସରା ଡାଲା ଧରିକି ଯାଇଛି। ସେ ବନ୍ଦାପନା କରିବେ ଏବେ ଠାକୁରଙ୍କ ପାଖରେ, ସେ ଯିବେ। ବାସ୍, ମୁଁ ଚାଲିଲି। ସଜ ନେଇ ଗଲେଣି, ମୁଁ ଯାଉଛି ସଜ ନେଇଯିବି। ବାସ୍ ଚାଲ, ମୁଁ ଏବେ ମୋ କାମ ସାରିବାକୁ ପଡ଼ିବ ଜଲ୍ଦି ଜଲ୍ଦି। ଓକେ, ଆଉ ଲେଟ୍ କରିବନି, ଚାଲ। ସମସ୍ତଙ୍କ ଦେହରେ ବନ୍ଧା ହେଲା, ଯିଏ ଖାଇଲା ଖାଇଲା। ଆଉ ବାସ୍ ଫିଟିଲେ ଏବେ ବିଲକୁ। ଚାଲ। କିଏ ସେ? ଇଏ ବି ମହାରାଣୀ ଖାଇନାହାନ୍ତି। ଚାଲ ରେ। ଇଏ କ'ଣ ଶୋଇକିରି ଉଠୁନି ବା? ଇଏ ଏଇଠି ଅଧା ଖାଇଛି, ଅଧା ଅଛି। ଓ, ପୁଣି ବାନ୍ଧିଛୁ। ଧଳିଟା ବଢିଆ ଦେଖାଯାଉଛି। ଏଠି କାଳି ଗଳେଇ ନେଲା ଏଠି ତାର କାଳି ଗଳେଇ ନେଲା ଏଠି। ତାଙ୍କୁ ସବୁ ଫିଟେଇକିରି ବାନ୍ଧିବାର ଥିଲା, ବୁଝିଲୁ? ଭୁଲ ହେଇଗଲା। ଆଉ ସିଏ ଦେଖୁନୁ କ'ଣ ହେଇ ପଳେଇଲା ଏଇଠି। ଆ ଆ ଆ ଆର ତ ରହିଛି। ଆ ଆ, ଚାଲ। ଇରେ ଗଳି କନ୍ଦି ପଟେ ପଳେଇଲେ। ଗାଈ ସବୁ ରେଡି, ଏବେ ଯିବେ ଖାଲି ଗୋଠୁକୁ। ଚାଲ, ଏ ଚାଲ। ଇଏ 2, ଇଏ 4, 6, ପଛରେ ଆଉନ୍ତି 2, 8। ଚାଲ ଦେ, ତୁ ଛାଡ଼ ଯା। ଆମେ ଚାଲିଲୁ ଗୋଠୁ, ପୁଣି ଘରକୁ ଆସିବାକୁ ପଡ଼େ। ବହୁତ ସାରା ଯିବାର ଅଛି ଜିନିଷ, ପୁଣି ଘରକୁ ଆସିବାକୁ ପଡ଼େ। ଚାଲ, ପୁରା ୱାଓ। ଏ ଚାଲ ଚାଲ, ଡରି ସାଡ଼େ ଛାନିଆ। ଚାଲ, ମୁଁ ଏକାଥରେ ଗୋଠରେ ପହଞ୍ଚି ଭିଡ଼ିଓ କରିବି। ଭାଇ, ଯେଉଁ ଖରାରେ ଗାଈକି ନେଲା ବେଳକୁ ଅସୁବିଧା ହେଉଛି। ଏକାଥରେ ଯାଇ ଗୋଠରେ ଭିଡ଼ିଓ ହେବ, ଆପଣମାନେ ଦେଖିବେ। ବାସ୍, ଭିଡ଼ିଓ କଣ୍ଟିନ୍ୟୁ କର। ମୁଁ ତ ଏମାନଙ୍କୁ ଛାଡ଼ିଦେଲି ଏଇଠି, ଏମାନେ ଏଇଠି ଚରିବେ ଏବେ। ବାସ୍, ମୁଁ ଯିବି ଗୋଠକୁ। ଦେଖ, ସମସ୍ତେ ଏଇଠି ଚରୁଛନ୍ତି ରୋଡ଼ ସାଇଡ଼୍ରେ। ବାସ୍, ଏବେ ଯିବା ଗୋଠକୁ। ବହୁତ ଦୂର ବି ଆଉ ରହିଲାଣି। ଆଉ ଖାଲି ପାଦ ଆଜି ଟୋଟାଲି ଖାଲି ପାଦରେ ଦିନଟା ଯିବ ଆଜି। ଆଜି ଚପଲ ପିନ୍ଧା ଆଲାଉ ନାହିଁ। ବାସ୍, କୋଉ ଭଳିଆ ରେଙ୍ଗେଡ଼ି, ଓ ବାବା, ଚାଲିଲା ବେଳକୁ ଗୋଡ଼ ଦେଖ କୋଉ ଭଳିଆ ରେଙ୍ଗେଡ଼ିରେ ବାବା, ଖାଲି ମାନେ ଚାଲିଲା ବେଳକୁ ଗୋଡ଼ ଯୋଉ ଅବସ୍ଥା ହୁଅନ୍ତା। ତା ଭିତରେ ପୁଣି ଗାମୁଛା ପବନରେ ଉଡ଼ି ଯାଉଛି। କିନ୍ତୁ ଗୋଟେ ଦିନ ଅଲଗା ପ୍ରକାର ମଜା, ତାର ମଜା ମାନେ କିଛି ବି ନାହିଁ। ଓକେ, ଚାଲ ଯିବା, ଏବେ ଯିବା ଗୋଠକୁ। ଗୋଟେ ଝାମୁଡ଼ିଆ ମାରିବା ପାଇଁ ଛୋଟୁ ଭାଇ, ବିକାଶ ଭାଇ, ବାବୁଲା ଭାଇ ଆଉ ବିଠୁ ଭାଇ, ଏ ଚାରି ଜଣଙ୍କୁ କୁହାହେଇଥିଲା। ଦେଖିବା ସେ କେମିତିକା ଝାମୁଡ଼ିଆ ମାରିବା ଫ୍ୟାସିଲିଟି କରିଛନ୍ତି ପିଲାମାନଙ୍କ ପାଇଁ। ସେଇଟା ଯାଇ ପହଞ୍ଚିଲେ ଦେଖିବା। ଗୋଠେ ଯାଇ ପହଞ୍ଚିଲେ ଦେଖିବା। ଗୋଠ ଆମର ତ ଦେଖାଗଲାଣି। ବାସ୍, ମନ୍ଦିର ଦୁଇଟା ପତାକା ବି ଉଡୁଛି। ଚାଲ, ଜଲ୍ଦି ଜଲ୍ଦି ଯିବା। ଓ ଭାଇ, କୋଉ ଭଳିଆ ରୋଡ଼, ପାଦ ପୁରା କେର କେର ହେଇଯାଉଛି। ବାସ୍, ଏବେ ଯିବା ଚାଲ ଗୋଠକୁ। ଆଉ ଜଷ୍ଟ କିଛି ସମୟ ପରେ ବୋଧେ ଦୋଳ ବିମାନ ବି ଆସିବେ, ସେଇଟା ବି ଆପଣମାନେ ଦେଖିବେ। ଚାଲ, ବାସ୍, ମନ୍ଦିରରେ ରେଡ଼ି।
ଏ ବାବୁଲା ଦା କହୁନ।
ରେଡ଼ି। ଆଜି ଖରା ପ୍ରବଳ ନ? ହାଁ, ସେଇ ତିନୋଟି ସଜ ଆମର, ତିନୋଟି, ଆଉ ଗୋଟେ ସଜ ଆସିବ, ଚାରୋଟି।